ନମସ୍କାର ଓଡ଼ିଶା, ମୁଁ ଅଭିପ୍ସା ଆପଣଙ୍କୁ welcome କରୁଛି episode 2 of Motorcycle Diaries। ଆଜି ଆମ ସହିତ ଅଛନ୍ତି ଅଶ୍ୱିନ ତ୍ରିପାଠୀ, ଡାଇରେକ୍ଟର ଅଫ୍ ମୋଟରସାଇକେଲ। ତ ଷ୍ଟାର୍ଟିଂ ୱିଥ୍ କି ଆପଣଙ୍କର ଜର୍ଣ୍ଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେମିତି ଥିଲା, ତା ବିଷୟରେ ଆମକୁ ଟିକେ କିଛି କୁହନ୍ତୁ।
ମୋ ଜର୍ଣ୍ଣି ଆପଣଙ୍କଠୁ ଆରମ୍ଭ ହେଇଥିଲା।
ମୋଠୁ?
ହଁ, ମାନେ ଆଙ୍କରିଂରୁ ଆରମ୍ଭ ହେଇଥିଲା। ତ ଆଙ୍କରିଂ ପରେ ଆକ୍ଟିଂ, ଆକ୍ଟିଂ ସହିତ ଡିରେକ୍ସନ୍ ଶିଖିବା, ଶିଖିବା ପରେ ଆର୍ଟ ଫିଲ୍ମ, ଆର୍ଟ ଫିଲ୍ମ ପରେ ଟିଭି ଫିଲ୍ମର ଡିରେକ୍ଟର, ତାପରେ ଥିଏଟର ଫିଲ୍ମର ଡିରେକ୍ଟର।
ଆଜିକାଲିକା ଦୁନିଆରେ ୱିମେନ୍ have BCom independent. ତ ଆମେ ଯୌତୁକର ଏତେ କେସେସ୍ ଅବିକା ସିଟିରେ ରହିକି ତ ଜାଣିପାରୁନୁ, ଅବିଯାକେ ରୁରାଲ ଏରିଆରେ ଚାଲିଛି, ଆମେ ଜାଣୁଛୁ ବି, ଶୁଣୁଛୁ ବି କଥାକୁ। ତ ଏଇ ଯୋଉ ଜିନିଷଟାକୁ ନେଇକି ଆପଣ ଗୋଟେ ଫିଲ୍ମ ବନେଇଛନ୍ତି, ଏତେ ସୁନ୍ଦର ଫିଲ୍ମଟା, ସେଇ ଜିନିଷଟା ଆପଣଙ୍କ ମୁଣ୍ଡରେ କେମିତି ଆସିଲା କି ମୁଁ ନେଇକି ଅଡିଏନ୍ସ ପାଖରୁ ପହଞ୍ଚେଇବି?
ମୁଁ ମଝିରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିବାକୁ ଯାଇଥିଲି ଗଭର୍ଣ୍ଣମେଣ୍ଟର। ତ ଗଲାବେଳେ ଆଦିବାସୀ ଲାଇଫରେ ମାନେ ଯେଉଁମାନେ ସବୁ ରହୁଛନ୍ତି, ଏକଦମ ରୁରାଲରେ ଆମେ ଯାଇକି କରିଥିଲୁ। ତ ସେଠି ସେମାନଙ୍କର ଗୋଟେ କନସେପ୍ଟ ଅଛି ଆଦିବାସୀ ଲୋକଙ୍କର ଯେ ଯେତେବେଳେ ପୁଅ ଝିଅଙ୍କ ବାହାଘର ହୁଏ, ସେତେବେଳେ ପୁଅ ଘର ଲୋକ ଝିଅ ଘରକୁ ଯୌତୁକ ଦିଅନ୍ତି। ସେଠି ସେତେବେଳେ ଝିଅ ଘର ଲୋକ ଦିଅନ୍ତିନି ପୁଅ। ତେଣୁ ଆମେ ସେଠି କଲାବେଳେ ସେ ଗୋଟେ ଲୋକ କହିଲା ଯେ କାଲି ଆମ ପୁଅର ବାହାଘର ଅଛି, ତେଣୁ ତାକୁ ଛେଳି ଆଉ ଗାଈ ଦାନରେ ଦିଆହବ ଝିଅ ଘରକୁ। ମୁଁ କହିଲି, ଛେଳି ଗାଈ ଆପଣ ଦେବେ ମାନେ? ନା, ସେଟା ଆମର କଲଚର ହିଁ ସେଇଆ। ତ ମୁଁ କହିଲି, ଆରେ ବଢ଼ିଆ କଥା ଏଇଟା। ତ ତାକୁ ନେଇକି ଆମେ ଗୋଟେ ଟର୍ନ ଓଭର କରିବା, ବଟ୍ ଇନ୍ କମେଡି we. ତ ସେଇଠୁ ହିଁ ଚିନ୍ତା ହେଇଥିଲା। ମୁଁ କହିଲି ଚାଲ କରିବା। ତ ଏସବୁ କଥା ଭିତରେ ତ ମୋଟର ସାଇକେଲ କଥା ପଡ଼ିଲା। ମୁଁ କହିଲି ଚାଲ ଫିଲ୍ମର ନାଁ ଟାଇଟଲ ମୋଟର ସାଇକେଲ ହିଁ ଦେବା। ତ ଏଥିପାଇଁ ମୋତେ ବହୁତ ହେଲ୍ପ କରିଥିଲେ ଆମର ଦିବ୍ୟ ବୋଲି ଗୋଟେ ପିଲାଟି ଅଛି, ଯିଏକି ମ୍ୟୁଜିକ୍ ଭିଡ଼ିଓ କରୁଛି ଏବେ, ସେ ଗୋଟେ ଫିଲ୍ମ ପାଇଁ ପ୍ଲାନିଂ କରୁଛି। ତା ସହିତ ମୋର ଏଡିଟର ଥିଲେ ମାନସ ବାବୁ, ଡିଓପି ଥିଲେ ଅକ୍ଷୟ, ଶିବା ପ୍ରଣବ ଥିଲେ ରାଇଟର। ସମସ୍ତଙ୍କର କୋଅପରେସନରେ ଆମେ ଡିଜାଇନ୍ କରିଥିଲୁ। ଆଉ ତାଙ୍କ ଷ୍ଟୋରିଟା ମୁଁ ଦେଇଥିଲି ଯେତେବେଳେ, ଷ୍ଟୋରିଟା ସମସ୍ତଙ୍କୁ ଭଲ ଲାଗିଥିଲା। ତାପରେ ଆଗକୁ ବଢ଼ିଥିଲୁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଏକ୍ଜିଷ୍ଟ କରେ କି?
ମୋତେ ଲାଗେନି।
ଆପଣଙ୍କର ଡାଇରେକ୍ଟେଡ୍ ଗୋଟେ ଫିଲ୍ମରୁ ଗୋଟେ ଏମିତିଆ ସିନ୍ର କଥା କହିବେ ଯୋଉଟା କି ମ୍ୟାକ୍ସିମମ୍ ଟେକ୍ସ ନେଇଛି ଆଜି ଯାକେ ଭିତରେ।
ମ୍ୟାକ୍ସିମମ୍ ଟେକ୍ସ କାହିଁ ମନେ ପଡ଼ୁନି ସେମିତି ମ୍ୟାକ୍ସିମମ୍ ଟେକ୍ସ ଗଲା ଭଳିଆ କେଉଁ ସିନ୍ ସେମିତି ଅଧିକ ଟେକ୍ସ ନେଇଥିଲା। ଡେଲିଭରି ବୟ 1, ସେଇଟା ବି ଆମ ଆଉ ନେକ୍ସଟରେ ଅଛି। ତା ଦେହରେ ବୋଧେ ସନ୍ତୁଙ୍କର ଗୋଟେ ସିନ୍ ଥିଲା, ସେଇ ସିନ୍ଟା ବହୁତ ଟେକ୍ ଯାଇଥିଲା, ତାପରେ ଓକେ ହେଇଥିଲା। ମଦ ପିଆ ସିନ୍ଟା ସେ ଚୌଧୁରୀ ବିକାଶ ସାରଙ୍କ ସହିତ ଥିଲା, ସେଇଟା ବୋଧେ 7-8 ଥର ଯାଇଥିଲା, ତାପରେ ଓକେ ହେଇଥିଲା। ନହେଲେ ପ୍ରାୟ ପ୍ରାୟ ସବୁ ଭଲ ଆର୍ଟିଷ୍ଟ ମାନେ ମୋ ଭାଗ୍ୟରେ ସବୁ ଭଲ ଆର୍ଟିଷ୍ଟ ମାନେ ହିଁ ପଡ଼ିଛନ୍ତି। ସମସ୍ତେ ଥରେ ଦୁଇ ଥରରେ ହିଁ ଓକେ କରିଦିଅନ୍ତି। ବହୁତ ଭଲ ଆର୍ଟିଷ୍ଟ ମାନେ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ଡେଡିକେଟେଡଲି କାମ କରୁଛନ୍ତି।
କ୍ରିକେଟ ଆଉ ଟେନିସ୍ ଭଳିଆ ଯେମିତି ଇକ୍ୱାଲ ପେଜ୍ ଥାଏ ମେନ୍ ଆଣ୍ଡ ୱିମେନ୍ ପାଇଁକି, do you think that an actor and actress should be paid an equal amount for a film?
ହଁ, ଡେଫିନେଟଲି। ସେଥିଲାଗି ତ ଡେଲିଭରି ବୟ ଗୋଟେ ମେଲ୍ ସେଣ୍ଟ୍ରିକ୍ ଫିଲ୍ମ ହେଲେ ସୀତା ହେଉଛି ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ। ତ ଡେଲିଭରି ବୟ 2 ଗୋଟେ ମେନ୍ ସେଣ୍ଟ୍ରିକ୍ ହେଲେ ମେନ୍ ଓମେନ୍ ଦୁଇ ଜଣ ତା ଦେହରେ ଅଛନ୍ତି। ତାପରେ ଶାନ୍ତି ଆପାର୍ଟମେଣ୍ଟ କରିଥିଲେ, ସେଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ। ତେଣୁ ମେଲ୍ ଫିମେଲ୍ ସମସ୍ତେ ସମାନ। ମୋତେ ଲାଗେନି ତା ଭିତରେ ସେମିତି କିଛି ଫରକ ଥାଏ। ଆଉ ପ୍ରାଇସ୍ର କଥା, ସେ ସବୁ ଜିନିଷରେ ସବୁ ଜାଗା ଡିପେଣ୍ଡ କରେ। ଏଇଟା ପ୍ରାକ୍ଟିକାଲ ଜିନିଷ ବୁଝିବା ଦରକାର। ଆଜି ପର୍ଯ୍ୟନ୍ତ ସବୁ ଜାଗାରେ ସିନେମା ଚାଲେ ହିରୋ ପାଇଁ, ସିରିଏଲ ଚାଲେ ହିରୋଇନଙ୍କ ପାଇଁ, ଯାତ୍ରା ଚାଲେ ଭିଲିଆନଙ୍କ ପାଇଁ।
Odia film industry is yet to have a foothold in India. ଏଇଟା ଆମେ ବହୁତ ଶୁଣୁଛୁ, ଇଣ୍ଡଷ୍ଟ୍ରିରେ ବହୁତ ଜଣ କହୁଛନ୍ତି। ସେ ବିଷୟରେ ଆପଣଙ୍କର ଓପିନିଅନ୍ କ'ଣ? Do you think that Odia industry has reached out in the entirety of India କି ଅବିକା ବି ଆମକୁ ବହୁତ କିଛି କରିବାକୁ ଅଛି?
ଦେଖନ୍ତୁ, କରିବାକୁ ତ ଲାଇଫ୍ ସାରା ସବୁ ଜିନିଷ କଲେ ବି ଆମେ କେଉଁଠି ନା କେଉଁଠି କମ୍ ପଡ଼ିଯିବା। ବଟ୍ ଏବେ ଅଲରେଡ଼ି ଗ୍ରୋଇଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ କାମ ସବୁ ହେଉଛି। ଧୀରେ ଧୀରେ ଆମେ ପହଞ୍ଚିଲେଣି ଫୁଲ୍ ଫେଜ୍ରେ। ନ୍ୟାସନାଲାଇଜ୍ ହେବା ପାଇଁ ଆମକୁ ଆଉ ଅଳ୍ପ ଦିନ ଟାଇମ୍ ଲାଗିବ। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟାଇମ୍ରେ ଯେମିତି ଆମେ ପହଞ୍ଚିବା, ଯେମିତି ଅଲ୍ ଓଭର୍ ୱାର୍ଲଡ଼ରେ ଆମ ଫିଲ୍ମ ରିଲିଜ୍ ହେବ, ଓଡ଼ିଆ ଫିଲ୍ମ ଦୁଇ ତିନିଟା ଲାଙ୍ଗୁଏଜରେ ଡବ୍ ହେଇକି ଅଦର ଲାଙ୍ଗୁଏଜର ଲୋକମାନେ ଦେଖିବେ, ସେଇ ଚେଷ୍ଟା ଏଣ୍ଟାୟାର ଟିମ୍ ସମସ୍ତେ କରୁଛନ୍ତି, ଡିରେକ୍ଟର୍ସ ମାନେ, ପ୍ରଡ୍ୟୁସର ମାନେ ସମସ୍ତେ କରୁଛନ୍ତି। ଆଉ ସବୁ ଜିନିଷର ଗୋଟେ ସମୟ ଥାଏ ଆଉ ଚେଷ୍ଟା ବହୁତ ଜୋରରେ ଚାଲିଛି। ଖୁବ୍ ଜଲ୍ଦି ସେଟା ହେବ ବୋଲି ଆମ ପାଖରେ ଆଶା ଅଛି।
ଗୋଟେ ଡାଇରେକ୍ଟରକୁ କ୍ରିଟିସିଜମ କୁ କେମିତି ହ୍ୟାଣ୍ଡେଲ କରିବା କଥା? ଆପଣ as a director, how do you deal with?
ଦେଖନ୍ତୁ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ମାନେ you are the public property. ଆପଣ ଆକ୍ଟର ହୁଅନ୍ତୁ ବା ଡିରେକ୍ଟର, ଆପଣଙ୍କୁ ଗାଳିକୁ ବି ସହିବାକୁ ପଡ଼ିବ, ତାଳିକୁ ବି ଭଲ ପାଇବାକୁ ପଡ଼ିବ। ତେଣୁ ଇକ୍ୱାଲି ଦୁଇଟାଙ୍କ ହିଁ ଆସିବ। ତେଣୁ ଯଦି ତାଳିରେ ଆମେ ଖୁସି ହେଇପାରୁଛେ, ଗାଳିଟାକୁ ବି ଆମକୁ ହଜମ କରିବାକୁ ପଡ଼ିବ। ଦୁଇଟାକୁ ହଜମ କଲେ ହିଁ ଆମକୁ କାହିଁକି କୁହାହେଉଛି ସେଲିବ୍ରିଟି। ତେଣୁ ତାର ମାନେ ବହୁତ କିଛି ଅଛି। ସେଲିବ୍ରିଟି ଇନ୍ the sense ଆମେ ହେଉଛୁ ପବ୍ଲିକ୍ ପ୍ରପର୍ଟି। ପବ୍ଲିକ୍ ଆମକୁ ନେଇ ଖୁସି ହୁଅନ୍ତି, ପବ୍ଲିକ୍ ଆମକୁ ନେଇ କାନ୍ଦନ୍ତି, ଆମ ଉପରେ ମାଡ଼ ହେଲେ ପବ୍ଲିକ୍ ଦୁଃଖ କରନ୍ତି, ଆମେ ଭୁଲ କଲେ ପବ୍ଲିକ୍ ରାଗିଯାଆନ୍ତି। ତେଣୁ ଏଭ୍ରିଥିଙ୍ଗ ଡିପେଣ୍ଡସ୍ ଅପନ୍ ପବ୍ଲିକ୍। ତ ଯେହେତୁ ଆମେ ପବ୍ଲିକ୍ ପ୍ରପର୍ଟି, ତ ଡିପେଣ୍ଡ କରେ ସବୁ ଜିନିଷ ଆମ ଉପରେ।
ସେଇ ଜିନିଷରୁ ହିଁ ନେଇକି ଗୋଟେ କ୍ୱେଶ୍ଚନ୍ ମୋର କି ଆମେ ୟୁଜୁଆଲି ଯେତେବେଳେ ଫିଲ୍ମସ୍ ଦେଖୁ, ଇଭେନ୍ ଦୋ ଫର୍ଷ୍ଟ ଆମକୁ ଦେଖା ହୁଏ directed by whosoever has been written, ତ କିନ୍ତୁ ଫିଲ୍ମଟା ଯେତେବେଳେ ବାହାରି ଯାଏ, ଆମେ ସମସ୍ତେ ଦେଖି ସାରୁ, ତ ଫେମ୍ଟା ୟୁଜୁଆଲି ଆକ୍ଟର୍ସ ମାନଙ୍କୁ ମିଳେ। ସେଇଟା ଗୋଟେ ମାନିବାର ଅଛି, ଗୋଟେ ଫାମିଲିଆରିଟି ଆମ ସମସ୍ତଙ୍କର ଅଛି that actors get the fame more than the directors do. ଏଇ କଥାଟାକୁ ନେଇକି ଆପଣଙ୍କର ଓପିନିଅନ?
ମତେ ଲାଗେନି, ମତେ ତ ଲାଗେ ଡିରେକ୍ଟରଙ୍କ ନାଁ ହିଁ ଚାଲେ। ଅବଶ୍ୟ ଏଇଆ ଏଇଥିଲାଗି ମେ ବି ଲାଗେ, ମୁଁ କୌଣସି ଓଡ଼ିଆର ସୁପରଷ୍ଟାର୍ସ ମାନଙ୍କ ସହିତ କାମ କରିନି। ସେଥିଲାଗି ମତେ ଲାଗେ ଯେ ମୁଁ ଯେତିକି ଫିଲ୍ମ ଆଜି ପର୍ଯ୍ୟନ୍ତ ଯେଉଁ ଛଅଟା ଫିଲ୍ମ କରିଛି, ତା ଦେହରେ ମତେ ହିଁ ପ୍ରଶଂସା। ଯଦି ଭଲ କାମ କରିଥାଏ ତ ଡେଫିନେଟଲି ଲୋକମାନେ ଭଲ ପାଇବା ଦିଅନ୍ତି। ଯଦି କେଉଁଠି ଭୁଲ ଥାଏ, ତାହେଲେ ଲୋକମାନେ ମତେ ହିଁ ଗାଳି ଦିଅନ୍ତି। ତ ଇକ୍ୱାଲି ଗୋଟେ ଡିରେକ୍ଟର ଆଉ ଆକ୍ଟର, ଆଗରୁ ସମୟ ଥିଲା ଲୋକମାନେ ଡିରେକ୍ଟରଙ୍କୁ ଚିହ୍ନୁ ନଥିଲେ, ବଟ୍ ବର୍ତ୍ତମାନ ଲୋକମାନେ ବହୁତ ଚାଲାକ ହେଇଗଲେଣି। ଲୋକମାନେ ଏତେ ଯେଉଁମାନେ ସବୁ ସିନେମା ଦେଖୁଛନ୍ତି, ସେମାନେ ଡିରେକ୍ଟର ନା ତ ଦୂରର କଥା, ସେମାନେ ଜାଣିଛନ୍ତି who is the editor, who is the DI କିଏ କରିଛନ୍ତି, ଫିଲ୍ମର VFX କିଏ କରିଛନ୍ତି। ଲୋକଙ୍କ ପାଖରେ ସବୁଥିର ନଲେଜ ଅଛି।
ସେଇ କଥାରୁ ନେଇକି ସାର୍, ଗୋଟେ କଥା ହଉଛି କି ଯଦି ଆପଣଙ୍କ ପାଖେ ତିନିଟା ଆକ୍ଟର୍ସ ଅଛନ୍ତି, ବାବୁସାନ ମହାନ୍ତି, ଅନୁଭବ ମହାନ୍ତି ଆଣ୍ଡ ସିଦ୍ଧାନ୍ତ ମହାପାତ୍ର, ଯଦି ସେମାନେ ତିନି ଜଣ ଯାକଙ୍କୁ ଷ୍ଟାରିଂ ଆପଣ ଗୋଟେ ଫିଲ୍ମ କରିବେ, ସେ ଫିଲ୍ମର ଟାଇଟଲଟା କ'ଣ ହବ?
ଡିପେଣ୍ଡ କରେ, ସେଟା ତ କେବେ ଭାବିନି। ଯଦି ହବ ସେମିତି ସେଇଭଳିଆ ଟାଇଟଲଟିଏ ହବ।
You are basically known in the industry for your uniqueness. ସବୁବେଳେ Ashwin Tripathi is associated with uniqueness. ତ ଆପଣଙ୍କର ସେଇ ୟୁନିକନେସଟା କୋଉଠୁ ଆପଣ ପାଇଲେ କି ଇନ୍ସପିରେସନ ଥିଲା ନା ଆପଣ ନିଜେ ସେମିତି କଲା ପରେ ଆପଣଙ୍କୁ ଜଣା ପଡିଲା ଯେ?
ଇନ୍ସପିରେସନ ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଯେତେବେଳେ ଆକ୍ଟିଂ କରୁଥିଲି, ସେତେବେଳେ ମୁଁ ନିଜେ ଗୋଟେ ହିରୋ ହେଇକି ଫିଲ୍ମ କରିଥିଲି। ମୁଁ ସେ ଡିରେକ୍ଟରଙ୍କ ନାଁ ନେବିନି। ସେ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା, ଗଲାବେଳକୁ ହଲ୍ରେ ସବୁ କଳା କଳା ଦେଖାଗଲା। ମୋତେ ଯେତେବେଳେ ଭାରି ଲାଜ ମାଡ଼ିଲା। ମୁଁ କହିଲି, "କଳା କଳା କ'ଣ ଦେଖାଯାଉଛି?" ତ ଡିରେକ୍ଟର କହିଲେ ଯେ ଆରେ, ଏଇଟା ସେମିତି ହେଇଯାଇଛି, କିଛି ଅସୁବିଧା ନାହିଁ, ଭୂତ ଫିଲ୍ମ ଗୁଡ଼ା ସେମିତି ଲାଗେ। ମୁଁ ସେଦିନ ହଲ୍ରୁ ଜଷ୍ଟ 15-20 ମିନିଟ୍ ପରେ ପଳେଇ ଆସିଥିଲି ଉଠିକି। ତାପରେ ଭାବିଥିଲି ଓଡ଼ିଶାରେ ଆର୍ଟିଷ୍ଟ ବହୁତ ଅଛନ୍ତି, ଡିରେକ୍ଟର ବହୁତ ଅଭାବ ଅଛି। ଆଉ ସେଇଦିନ ମେଣ୍ଟାଲି ଭାବିଥିଲି କି ଡିରେକ୍ଟର ହେବି, ଭଲ ଫିଲ୍ମ ଲୋକମାନଙ୍କୁ ଭେଟିକି ଦେବି।
ଗୋଟେ ଫିଲ୍ମ ଡାଇରେକ୍ଟର ଯାହା ଅଣ୍ଡରରେ ଆପଣ ଫର୍ଷ୍ଟ ଏଡି ପାଇଁ ହେଇକି କାମ କରିବାକୁ ଚାହିଁବେ, someone anywhere from the world?
ହଁ, ମୁଁ ଏଡି ହିସାବରେ ରାଜୁ ମିଶ୍ର ସାର୍ଙ୍କ ସହିତ କାମ କରିଥିଲି, ଯେଉଁ ସିରିଏଲରେ ମୁଁ ହିରୋ ଥିଲି। ସେ ସମୟରେ ସେ ବହୁତ କମ୍ ଏପିସୋଡ଼ କରିଥିଲେ। ତାପରେ ନରୋତ୍ତମ ପରିଡ଼ା ସାର୍ କରିଥିଲେ। ମୁଁ ଯେଉଁ 2-3 ଦିନ କାମ କରିଥିଲି ରାଜୁ ସାର୍ଙ୍କ ସହିତ, ରାଜୁ ମିଶ୍ର ସାର୍, ତାଙ୍କ ସହିତ କାମ କରିଥିଲି 2-3, ବହୁତ କମ୍ ଦିନ ହିଁ କରିଥିଲି, 10-15 ଦିନ ନା 20 ଦିନ ସେ ତାଙ୍କ ସହିତ କାମ କରିଥିଲି। ତାପରେ ନରୋତ୍ତମ ପରିଡ଼ା ସାର୍ କରିଥିଲେ, ତାଙ୍କ ସହିତ ବି କରିଥିଲି ସେ ଟାଇମ୍ରେ। ବଟ୍ ଯଦି ନାଓ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ନା କେଉଁ ବାହାରର କହୁଛନ୍ତି?
କୋଉଠି ବି ଚଳିବ, ଏନି ଡାଇରେକ୍ଟର।
ଯଦି କାହା ଅଣ୍ଡରରେ କାମ କରିବା ପାଇଁ ମୋର ଇଚ୍ଛା ଥାଏ, ତାହେଲେ ରାଜକୁମାର ହିରାନୀ ସାର୍ଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି। ରାଜମୌଲି ସାର୍ଙ୍କ ସହିତ ଏଡି ହିସାବରେ କାମ କରିବାକୁ ଇଚ୍ଛା ଅଛି। ସବୁ ଡିରେକ୍ଟରଙ୍କଠୁ କିଛି ନା କିଛି ଶିଖିବାର ଅଛି। ତେଣୁ ମୁଁ ତ ନର୍ମାଲି ମଝିରେ ମଝିରେ ସବୁବେଳେ ଚିନ୍ତା କରେ, ଫିଲ୍ମ ଅଫ୍ ଥାଏ, ମୁଁ ନର୍ମାଲି ଯାଏ ଗୁଡ଼ାଏ ଜାଗା ଯେଉଁଟାକି ମୋର ଇଚ୍ଛା ଥାଏ, କେଉଁଠି କ'ଣ କାମ ହେଉଛି, କାହାର ଷ୍ଟାଇଲ୍ କେମିତି, କିଏ କେମିତି କାମ କରୁଛି। Not even out of Odisha, Odisha ଭିତରେ ବି ଆମର ବହୁତ ଭଲ ଭଲ ଡିରେକ୍ଟର୍ସ ମାନେ ଅଛନ୍ତି। ମେ ବି ତାଙ୍କୁ ସ୍କୋପ୍ ମିଳୁନି କି ମିଳିଛି, କେଉଁଠି ନା କେଉଁଠି ଗୋଟେ ପ୍ରୋବ୍ଲେମ୍ ରହୁଛି। ତ ମୁଁ ସମସ୍ତଙ୍କଠୁ ଶିଖିବାର ଇଚ୍ଛାଟା ମୋର ଆଜି ବି ଅଛି, ସବୁବେଳେ ରହିବ।
Drawing from that, you as a director, ଆପଣ how do you choose your scripts? ଆପଣଙ୍କୁ କେମିତି ଜଣା ପଡ଼େ କି ଏ ଷ୍ଟୋରିଟା କାମ କରିବ, ଏଇଟା କରିବନି?
ମୋତେ ଲାଗେ ଆମେ ସ୍କ୍ରିପ୍ଟଟା ଏମିତି ଚିନ୍ତା କରିବା ଦରକାର, ଅଲ୍ ଇଣ୍ଡିଆ ଲେବୁଲ୍ ଏମିତି ଫିଲ୍ମ ହେଇନଥିବ।
ନଟ୍ କି ଆମେ ଓଡ଼ିଶାରେ ଏମିତି ଫିଲ୍ମ ହେଇନି, ବାହାରେ ହେଇଛି କିନ୍ତୁ ଆମ ପାଖରେ ହେଇନି ନା। ଅଲ୍ ଇଣ୍ଡିଆ ଲେବୁଲର ଅଡ଼ିଏନ୍ସ, କାହିଁକିନା ଆମ ଅଡ଼ିଏନ୍ସ ସବୁ ପ୍ରକାର ଫିଲ୍ମ ଦେଖୁଛନ୍ତି। ମାନେ କହିବାକୁ ଗଲେ ତ ଆଉଟ୍ ଅଫ୍ ଇଣ୍ଡିଆ ଫିଲ୍ମ ବି, ନନ୍ କୋରିଆନ ଫିଲ୍ମ ଦେଖୁଛନ୍ତି, ଇଂଲିଶ ଫିଲ୍ମ, ସବୁ ପ୍ରକାର ଫିଲ୍ମ ଦେଖୁଛନ୍ତି। ବଟ୍ ଏମିତି ଗୋଟେ ଫିଲ୍ମ ଯୋଉଟାକି ଆମ ବଜେଟ୍ ଭିତରେ ବି ହେଇପାରୁଥିବା ଦରକାର, ତା ସହିତ ସେ କଣ୍ଟେଣ୍ଟଟା ଇଣ୍ଡିଆ ପାଇଁ ଗୋଟେ ୟୁନିକ୍ କଣ୍ଟେଣ୍ଟ ହେଇଥିବା ଦରକାର। ଯଦି ଆଉ ତା ସହିତ ସେ ପରଫର୍ମାନ୍ସ ଆମର ଆର୍ଟିଷ୍ଟ କେମିତି କରୁଛନ୍ତି, ସେଇ ହିସାବରେ ଆର୍ଟିଷ୍ଟ ଚୁଜ୍ ବି କରିବା ଦରକାର। ତ ଏ ସବୁକୁ ମିଶେଇକି କଣ୍ଟେଣ୍ଟ ଚୁଜ୍ କରିବାକୁ ପଡ଼େ।
ଲିଟରେଚରରେ ଗୋଟେ ସେଇଙ୍ଗ ଅଛି କି ଯୋଉ ଜିନିଷଟା ନିଜ ମଦରଲ୍ୟାଣ୍ଡର ହେଇଥାଏ, ସେ ଜିନିଷଟା ବେଳେ ବେଳେ it goes flop in the motherland, but ବାହାରକୁ ଗଲା ପରେ ଇଟ୍ ୱାର୍କସ୍ ମୋର୍। ତ ସେଇ ଲିଟରେଚର ସେଇଙ୍ଗ ହିସାବରେ do you think that Odia films ଯୋଉଗୁଡ଼ା ଫର ଏକ୍ଜାମ୍ପଲ ଚାଲିନି ଓଡ଼ିଶାରେ, ସେ ଫିଲ୍ମସ୍ ଯୋଗୁଁ ଆମେ ଯଦି ବାହାରକୁ ନେଇକି ଯିବା, then out of the world, even if the people don't understand the language, ସେଇଟା ଚାଲିପାରିବ କି ବାହାରେ?
ହଁ, ସିଓର ଚାଲିବ। ଏମିତି ବହୁତ ଫିଲ୍ମ ଅଛି। ମୁଁ ତ ବେଳେବେଳେ ଗୋଟେ ଗୋଟେ ଫିଲ୍ମ ଭାବେ, ମାନେ ଏଇଟା ତ ମୁଁ ଡିରେକ୍ଟର ହେବା ପୂର୍ବ କଥା କହୁଛି, ଆଗରୁ ବହୁତ ଗୁଡ଼ିଏ ଫିଲ୍ମ ଥିଲା ଯେଉଁ ଫିଲ୍ମ କି ଚାଲି ନଥିଲା, କିନ୍ତୁ ବହୁତ ବଢ଼ିଆ ଫିଲ୍ମ ହେଇଥିଲା। ଗୋଟେ ଫିଲ୍ମ ଥିଲା ନୂଆ ନୂଆ ପ୍ରେମରେ, ଅମ୍ଳାନ କରିଥିଲେ। ମୋତେ ଲାଗୁଛି ଯଦି ସେ ଫିଲ୍ମକୁ ପ୍ରପର ପ୍ରମୋସନ୍ ଆଉ ପ୍ରପର ରିଲିଜ୍ ହେଇଥାନ୍ତା, ସେ ଫିଲ୍ମ ଗୋଟେ ବ୍ଲକବାଷ୍ଟର ହିଟ୍ ହେଇଥାନ୍ତା। ଏମିତି ବହୁତ ଗୁଡ଼ିଏ ଫିଲ୍ମ ଅଛି, ହଠାତ୍ କିନ୍ତୁ ମନେ ପଡ଼ୁନି। 100% ବାହାରେ ବହୁତ ଆପ୍ରିସିଏସନ୍ ମିଳିପାରିଥାନ୍ତା ବହୁତ ଗୁଡ଼ିଏ ଫିଲ୍ମ। ଇଭେନ୍ ଆପଣଙ୍କର ଗୋଟେ ଫିଲ୍ମ ଅଛି ଦଶମ ବୋଲି, ସେଇଟା ମୋତେ ବହୁତ ଭଲ ଲାଗେ। ସେ ଦଶମ ଫିଲ୍ମ ଯଦି କେବେ ଇନ୍ ଫ୍ୟୁଚର ହିନ୍ଦୀରେ ରିମେକ୍ ହୁଏ କି ଇଏ ହୁଏ, ସେ ଫିଲ୍ମ ବି ବହୁତ ବଢ଼ିଆ ଚାଲିବ। ଇଭେନ୍ ମୋଟର ସାଇକେଲ ଗୋଟେ ଏମିତି ଫିଲ୍ମ ଯେଉଁ ଫିଲ୍ମକୁ କି ଯଦି କେବେ ହିନ୍ଦୀ ଆର୍ଟିଷ୍ଟ ମାନେ ସତରେ କରନ୍ତି, it will be the blockbuster film. ମାନେ ଜଷ୍ଟ ଲାଇକ୍ ରାଜକୁମାର ରାଓ ଯଦି ସେ ମାନେ ଜ୍ୟୋତିଙ୍କ କ୍ୟାରେକ୍ଟର କରିବେ ହିନ୍ଦୀରେ, ତ ଯଦି କରିବେ ବି ନୂଆ କଣ୍ଟେଣ୍ଟ, ସବୁବେଳେ ନୂଆ କଣ୍ଟେଣ୍ଟ, ଯୋଉ ଟାଇପ୍ର ସବଜେକ୍ଟ କି ମାନେ ଇଣ୍ଡିଆ ଲେବୁଲରେ ହିନ୍ଦୀରେ ବି ସେଭଳିଆ କଣ୍ଟେଣ୍ଟ ଲୋକମାନେ ଦେଖିନାହାନ୍ତି, ଯଦି ସେ ସବଜେକ୍ଟକୁ କରାଯାଏ, ତ ଓଡ଼ିଆରେ ବି ବହୁତ ଗୁଡ଼ିଏ ଭଲ ଭଲ କଥା ଅଛି, ନୂଆ କଥା ଅଛି, ଯେଉଁଟାକି ଯଦି କେବେ ହିନ୍ଦୀରେ ତାକୁ ରିମେକ୍ କରାଯାଏ, ବହୁତ ଆପ୍ରିସିଏସନ୍ ମିଳିବ।
ସେନ୍ସର ବୋର୍ଡ ବିଷୟରେ ଆମେ ସମସ୍ତେ ଜାଣିଛୁ, ଫିଲ୍ମ ମେକର୍ସ। ତ what do you think, is the censor board a protector or a problem for a director?
ଶୁଣନ୍ତୁ, ପ୍ରୋବ୍ଲେମ୍ ଆସିବ, ପ୍ରୋଟେକ୍ଟ ବି କରିବାକୁ ପଡ଼ିବ। ମୁଁ ତ କହିବି ମୋର ୱାନ୍ ଟେକ୍ରେ ଓକେ ହେଇଯାଇଥିଲା ମୋଟର ସାଇକେଲ, ତେଣୁ ମୁଁ ବ୍ଲେମ୍ କରିବାଟା ଠିକ୍ ହେବନି। ବଟ୍ ଏତିକି କହିବି, ପ୍ରୋବ୍ଲେମ୍ସ ରହିବ, ପ୍ରୋବ୍ଲେମର ସଲ୍ୟୁସନ୍ ଆମକୁ ବାହାର କରିବାକୁ ପଡ଼ିବ ଆଉ ଚେଷ୍ଟା କରିବାକୁ ପଡ଼ିବ, ଲାଗିବାକୁ ପଡ଼ିବ। ଦେଖନ୍ତୁ, ଘରେ ଯଦି ଗୋଟିଏ ଲୋକ ଆପଣଙ୍କ ମାନେ ଆପଣଙ୍କ ମେଣ୍ଟାଲିଟି ସେ ଲୋକଟା ଯଦି ଖରାପ, ଆମେ କଣ ଘରୁ ତାକୁ ବିଦା କରିଦେବା କି, ତଡ଼ିଦେବା କି? ନାଇଁ ନା। ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା, ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା, ତାକୁ ବୁଝିବାକୁ ଚେଷ୍ଟା କରିବା, ଯେତେ ପ୍ରକାର ସତ ଚେଷ୍ଟା କରିକି ଆମ ଟିମ୍ଟାକୁ, କାହିଁକିନା ଗୋଟେ cinema just like a family. ସିଏ ଆଉ ନେକ୍ସଟ ହୁଅନ୍ତୁ କି ତରଙ୍ଗ ହୁଅନ୍ତୁ କି ଜି ସାର୍ଥକ ହୁଅନ୍ତୁ କି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ମାନେ ହୁଅନ୍ତୁ, ସମସ୍ତେ ଆମେ ସମସ୍ତେଙ୍କ ମେଣ୍ଟାଲିଟି ଏକ ଆଉ ୟୁନିଟି ରହିଲେ ହିଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଗ୍ରୋ ଅପ୍ କରିପାରିବା।
ଠିକ ଅଛି ସାର୍, ଗୋଟେ ଛୋଟ ରାପିଡ ଫାୟାର। ରାଜାମୌଲି और ମଣିରତ୍ନମ?
ଦି ଜଣ।
ଓକେ, ଆପଣଙ୍କ next film comedy, action or thriller?
Next film ଗୋଟେ ବହୁତ ଭଲ ଫିଲ୍ମ ମୁଁ ଏବେ ଜଷ୍ଟ ସାରିକି ଆସିଛି। ଆଉ ଟିକେ ଟିକେ ଛୋଟ ଛୋଟ ମାନେ VFX କାମ କିଛିଟା ଅଛି, ମାନେ କ୍ରୋମା ସୁଟ୍ ଅଛି, ଯୋଉଟାକି 2-3 ଦିନର। ଫିଲ୍ମର ଟାଇଟଲ ହେଉଛି କାଙ୍ଗୁଲା। ଜାଣିଛନ୍ତି କାଙ୍ଗୁଲା କ'ଣ?
ନାଇଁ।
ଜାଣିନାହାନ୍ତି? ଅନୁଗୁଳରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଉଛି କାଙ୍ଗୁଲା, ଯୋଉଟାକି ମା ଦକ୍ଷିଣକାଳୀଙ୍କ ପାଇଁ ଫେମସ୍। କାଙ୍ଗୁଲା ମା ଦକ୍ଷିଣକାଳୀଙ୍କର ଆଉ ମା ଦକ୍ଷିଣକାଳୀଙ୍କର ଆଉ ଗୋଟେ ନାଁ ହେଉଛି କାଙ୍ଗୁଲା ମା। ତ ସେ କାଙ୍ଗୁଲା ମାଙ୍କ ଉପରେ ସିନେମା, ଦଣ୍ଡ ନାଚ ଉପରେ ସିନେମା। ମା ଆସନ୍ତି ଦଣ୍ଡ ନାଚରେ ଦଣ୍ଡ ଦେବା ପାଇଁ। ସେ ଗାଁରେ ଗୋଟେ ଇନସିଡେଣ୍ଟ ଘଟିଥିଲା 11 ବର୍ଷ ତଳେ ଜଣେ ଦଣ୍ଡୁଆ ଉପରେ। ତ ସେ ଦଣ୍ଡ ନାଚରେ ଦଣ୍ଡୁଆର କାହାଣୀକୁ ନେଇକି ସିନେମା କାଙ୍ଗୁଲା। ବହୁତ ବଡ଼ ଆକାରରେ ହେଇଛି କାମ। ତ ଖୁବ୍ ଜଲ୍ଦି ସବୁଥର ଡିକ୍ଲାରେସନ୍ ହେବ ଧୀରେ ଧୀରେ। ଆକ୍ଚୁଆଲି ଆମେ ଡିକ୍ଲେୟାର କରିବା ପୂର୍ବରୁ ଯେହେତୁ ସେଠି ମାନେ କଣ୍ଟିନ୍ୟୁଅସ୍ ଗୋଟେ 4 ଦିନ ଗୋଟେ ସିନ୍ ଚାଲିଥିଲା, ଯୋଉଥିରେ କି ପାଖାପାଖି 800ରୁ 900 ପାଖାପାଖି କ୍ରାଉଡ୍ ଥିଲେ। ତ କ୍ରାଉଡକୁ ଆଉ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେଲା, ଯେଉଁମାନେ କି ମୋବାଇଲରେ ଭିଡ଼ିଓ କରିଦେଲେ, ଯୋଉଟାକି ନର୍ମାଲି କିଛି କିଛିଟା ଜାଗାରେ ଭାଇରାଲ ହେଇଯାଇଛି। ଆମେ ଡିକ୍ଲେୟାର କରିବା ପୂର୍ବରୁ ପବ୍ଲିକ କିଛି କିଛି ଭାଇରାଲ କରିଦେଇଛନ୍ତି। ବଟ୍ ସେଟା ଖୁବ୍ ଜଲ୍ଦି ଏବେ ତାର ପ୍ରମୋସନ ୱାର୍କ ଷ୍ଟାର୍ଟ ହେବ।
ଓକେ, ବର୍ଷା ପ୍ରିୟଦର୍ଶିନୀ और ଅନୁ ଚୌଧୁରୀ, କାହା ସହିତ କାମ କରିବା ଚାହାନ୍ତି?
ମୁଁ ଦି ଜଣଙ୍କ ସହିତ କାମ କରିଛି, ଦି ଜଣ ହିଁ ମୋତେ ଭଲ ଲାଗନ୍ତି। ମୁଁ ଦି ଜଣଙ୍କୁ ନେଇକି ଚାହିଁବି ଆଉଥରେ। ଗୋଟେ ଫିଲ୍ମ ହେଇଥିଲା, ଦି ଜଣ ଥିଲେ, ଟୋପାଏ ସିନ୍ଦୁର ଦି ଟୋପା ଲୁହ। ସିଦ୍ଧାନ୍ତ ମହାପାତ୍ର ଥିଲେ ଆଉ ଅନୁଭବ ମହାନ୍ତି ଥିଲେ, ବର୍ଷା ପ୍ରିୟଦର୍ଶିନୀ ଥିଲେ, ଅନୁ ଚୌଧୁରୀ ଥିଲେ।
ଡେଫିନେଟଲି ଦି ଜଣଙ୍କ ସହିତ କାମ କରିବାକୁ ଚାହେଁ।
Action film with Anubhav or family drama with Babushan?
Both, action film with Anubhav and family drama with Babushan.
Okay. ଯଦି ବୋଉ ବୁଟୁ ଭୂତ ଆପଣ ବନେଇଥାନ୍ତେ, ତାର ଏଣ୍ଡିଂଟା କ'ଣ ହେଇଥାନ୍ତା?
ତ ବହୁତ ବଢ଼ିଆ ବନେଇଛନ୍ତି ସେ। ମାନେ ମୋର ସେ ଗୋଟେ ଫେଭରେଟ୍ ଡିରେକ୍ଟର, ମୋତେ ବହୁତ ଭଲ ଲାଗେ ତାଙ୍କ କାମ। ମୁଁ ତ ଚାହିଁବି ସେ ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ କାମ ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦିଅନ୍ତୁ।
Okay. Film that got the hype in the Odisha Odia industry but did not deserve it.
ହଁ, ଡେଫିନେଟଲି।
କିଛି ଏମିତି ଫିଲ୍ମ ଆପଣ ମୁଣ୍ଡରେ ଆସୁଛି କି ଯୋଉଟା କି ବହୁତ ହାଇପ୍ ହେଇଯାଇଛି, ହାଇପ୍ରେ ପଳେଇଛି, but it did not deserve the hype?
ଏସବୁ ଜିନିଷ ହିନ୍ଦୀରେ ହୁଏ। ମାନେ ବହୁତ ହାଇପ୍ ହୁଏ, କିନ୍ତୁ ଏଇଟା ସେତିକି ଡିଜର୍ଭିଂ ନଥାଏ। ବଟ୍ ଅଲିଉଡ଼ରେ ହାଇପ୍ ତ ଦୂରର କଥା, ଆମର ତ ଏଠି ଗୋଡ଼ ଟଣା ଟଣିରୁ କମ୍ ଯାଉନି, ଆଉ ହାଇପ୍ ଯାଏ ସିନା କଥା ଗଲେ ହବ। ତେଣୁ ଯଦି ହାଇପ୍ ହେଉଛି, ଭଲ କଥା, ହାଇପ୍ ହବା ଦରକାର।
Okay. Would you ever miscast because of pressure? କୋଉ ବି side?
ମୁଁ ପ୍ରେସର ହେଲେ ସିନେମା ଛାଡ଼ିଦିଏ, ମିସକାଷ୍ଟିଂ କରେନି। ମୋର ଫରକ ପଡ଼େନି କିଏ ପ୍ରଡ୍ୟୁସର, କିଏ ଡିରେକ୍ଟର। ମୁଁ ପ୍ରଡ୍ୟୁସର ହେଲେ ବି ମୁହଁରେ କହେ, ଆକ୍ଟର ହେଲେ ବି ମୁହଁରେ କହେ, ଇଚ୍ଛା ଅଛି କାମ କର, ଇଚ୍ଛା ନାହିଁ କାମ ନ କରି ପଳାଅ। It's applicable for both producer and ମୁଁ କାହାକୁ ଡରେନି। ମୁଁ ଯଦି କାମ ଜାଣିଥିବି, ତାହେଲେ ମୋତେ କାମ ମିଳିବ। ମୁଁ ଯଦି କାମ ଜାଣିନଥିବି, କୋଉ ପ୍ରଡ୍ୟୁସରକୁ ତେଲ ମାରି ମୁଁ କାମ ନିଏନି।
ତ ଆପଣଙ୍କ ଲାଇଫରେ ଏମିତି କିଛି ମୋମେଣ୍ଟସ୍ ଅଛି ଯୋଉଠି you have become very irritated and you have walked off the set?
ମୁଁ ସେଇଟା ସବୁ ପୂର୍ବରୁ କାମ ସାରି ଦେଇଥାଏ, ସୁଟିଂ ପୂର୍ବରୁ କ୍ଲିୟର କରିଦେଇଥାଏ। ମୁଁ ସୁଟିଂ ଭିତରେ କେବେ କୌଣସି ପ୍ରୋବ୍ଲେମ କି ଡିଷ୍ଟର୍ବାନ୍ସ ରଖେ ନାହିଁ। ସବୁ ପୂର୍ବରୁ ହିଁ ମୋର କଥା ସାରି ଦେଇଥାଏ, ଏଇଆ ଏଇଆ ମୋତେ କରିବାର ହିଁ ଅଛି, ଆ ଭିତରେ ମୋତେ ଇଣ୍ଟରଫେୟାର କରିବାର ହିଁ ନାହିଁ।
ଆପଣ ଯଦି ଆପଣଙ୍କର ଗୋଟେ ଅଟୋବାୟୋଗ୍ରାଫି ବନାନ୍ତି, ତାହେଲେ ସେ ଅଟୋବାୟୋଗ୍ରାଫିର ନାଁ କ'ଣ ଦେବେ?
ମୋର ବୟସ ହେଇନି। ମୁଁ ବର୍ତ୍ତମାନ ଅନ୍ୟମାନଙ୍କ ଅଟୋବାୟୋଗ୍ରାଫିକୁ ଫଲୋ କରିବାର ସମୟ ବର୍ତ୍ତମାନ। ମୁଁ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କ୍ଲାସ୍ 1ରେ ପାଠ ପଢୁଛି। ତେଣୁ ଯେବେ ବୟସ ହବ, ସେତେବେଳେ ଚିନ୍ତା କରିବି।
ତାହେଲେ ଏମିତି ଇଣ୍ଡିଆ ଭିତରେ ଏମିତି କିଏ ଆକ୍ଟର ଅଛନ୍ତି, ନୋ ମ୍ୟାଟର ଦ ଇଣ୍ଡଷ୍ଟ୍ରି, ଯାହାର ଅଟୋବାୟୋଗ୍ରାଫି ଆପଣ ଡାଇରେକ୍ଟ କରିବା ପାଇଁ ବହୁତ ଇଣ୍ଟରେଷ୍ଟ?
ଆରେ ବାପରେ, ନାଇଁ, ସେମିତି ଇଣ୍ଡିଆ ଭିତରେ କିଏ ଆକ୍ଟର ଅଛନ୍ତି?
ହଁ।
ଇଣ୍ଡିଆ ଭିତରେ ବହୁତ ଆକ୍ଟର, ଇଣ୍ଡିଆକୁ ଆମ ଓଡ଼ିଶା ଭିତରେ ବହୁତ ଆକ୍ଟର ଅଛନ୍ତି, ଯେଉଁମାନେ କି ଅଟୋବାୟୋଗ୍ରାଫି ଡେଫିନେଟଲି ବନେଇବା ଦରକାର, ଲୋକମାନେ ଦେଖିବା ଦରକାର। ଅଟୋବାୟୋଗ୍ରାଫି ଯଦି କୁହାଯାଏ, ତାହେଲେ ମୁଁ କହିବି ହ୍ୟୁମାନ ସାଗରଙ୍କ ଅଟୋବାୟୋଗ୍ରାଫି ବନେଇବା ଦରକାର ଆଉ it will be the blockbuster hit.
ଆଉ ତ ମୋ ପାଖରେ କିଛି କ୍ୱେଶ୍ଚିନ୍ ନାହିଁ, but I would like to ask you personal question. ମୁଁ ବି ଲେଖେ, ଆକ୍ଟିଂ ବି କରିଛି, ତ ଏଠି ତ ଏବେ ଚାନ୍ସ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ନୂଆ, ତ for somebody who wants to be a director, I want to be a director ଆଗକୁ ଯାଇକି, ଆପଣଙ୍କର ବିଗେଷ୍ଟ ଆଡଭାଇସ୍ କ'ଣ ହବ? What should I look out for?
ପ୍ରଥମ ଜିନିଷ ହେଉଛି ଡେଡିକେସନ୍ ଆଉ ଡିସିପ୍ଲିନ୍। ଡେଡିକେସନ୍, ଡିସିପ୍ଲିନ୍ ପ୍ରଥମେ ରହିବା ଦରକାର, ତାପରେ ବିହେଭିୟର। ଡିରେକ୍ଟର ଯେତେବେଳେ ହୁଅନ୍ତି, ମୋତେ ଲାଗେ ଯେ ସେ ହେଉଛନ୍ତି ଗୋଟେ ଫ୍ୟାମିଲିର ମୁରବୀ ଭଳିଆ। ତ ଆପଣ ମୁରବୀ ଯେମିତି ବିହେଭ୍ କରିବେ, ମୁରବୀ ଯେତେ ପଞ୍ଚୁଆଲ ହେବେ, ଦେଖିବେ ଆପଣଙ୍କ ଟିମ୍ ଅଟୋମେଟିକାଲି ପଞ୍ଚୁଆଲ ହେଇଯିବେ। ତ ମୋତେ ଲାଗେ ଡିସିପ୍ଲିନ୍, ଡେଡିକେସନ୍ ଆଉ ବିହେଭିୟର ଆପଣଙ୍କର ଯଦି ଭଲ ରହିବ, ଆପାର୍ଟ ଫ୍ରମ୍ this ତମେ କଲଚର, କେତେ କଲଚର କରୁଛ, କେତେ ଶିଖୁଛ, କେତେ ନିଜେ ନିଜ ଭିତରେ ଗୋଟେ କଣ୍ଟେଣ୍ଟକୁ ନେଇ ରିସର୍ଚ୍ଚ କରୁଛ, କେତେ ଫିଲ୍ମ ଦେଖୁଛ, ତ ଏ ସବୁ ଜିନିଷ ମ୍ୟାଟର କରେ। ଆଉ ଲାଗେ ଯେ ଆଉ ଏଇଟା ହେଉଛି ଗୋଟେ ଅସରନ୍ତି ଲାଇନ୍ଟିଏ। ମାନେ ଏ ଲାଇନ୍ରେ ଆପଣ ଯେତେ ଶିଖିଲେ ବି ଅଭାବ ରହିଯିବ। ମାନେ ଆପଣ ଯେତେ ଶିଖୁଥିବେ, ନୂଆ ଜିନିଷ ସେତେ ବାହାରୁଥିବ। ଯେତେ ଶିଖୁଥିବେ, ଶିଖିବାଟା ବନ୍ଦ ନ ହେବା ଦରକାର ମୋତେ ଲାଗେ।
ସେଇ ହିସାବରେ ମୁଁ ଯେତେ ଜଣଙ୍କ ସହିତ ବି କଥା ହେଇଛି, ଦେର୍ ଆର୍ ସମ୍ ପିପଲ୍ ଯେଉଁମାନେ ବିଲିଭ୍ କରନ୍ତି କି you should stick with one person, ଯିଏ ଆପଣଙ୍କର ଇନ୍ସପିରେସନ୍ ବନିଯାଏ, and somewhere in the way what happens is କି ବେଳେବେଳେ ତାଙ୍କ ଷ୍ଟାଇଲ୍ କପି ହେଇଯାଏ, ଯୋଉଟାକି ଆପଣଙ୍କ କାମର ୟୁନିକନେସ୍ ପଳେଇ ଯାଇଥାଏ, which is what I believe. ତ what do you think, should you stick with one person କି ଲର୍ନ କରିବା ପାଇଁ, କି ଯେତେ ଲୋକ ଆପଣଙ୍କୁ ମିଳୁଛନ୍ତି ସମସ୍ତଙ୍କଠୁ କିଛି କିଛି ଶିଖିବା?
ତ ଆପଣଙ୍କଠୁ ବି ବହୁତ ଜିନିଷ ଶିଖୁଛି। ତେଣୁ ଲାଇଫରେ ସେମିତି ମାନେ ନାହିଁ ଯେ ଆପଣ ଜଣଙ୍କଠୁ ହିଁ ଶିଖିବେ ବୋଲି। ଆପଣ ସମସ୍ତଙ୍କଠୁ ଶିଖିବା ଦରକାର, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ଗୋଟେ ଦେଖନ୍ତୁ, ବାହାରେ ମୁଁ ଏବେ ଗୋଟେ ସିକ୍ୟୁରିଟିକୁ ଭେଟିକି ଆସିଲି। ସେ ସିକ୍ୟୁରିଟିଙ୍କୁ ପଚାରିଲି ଯେ ଗାଡ଼ିଟା କୋଉଠି ପାର୍କିଂ କରିବି। ଆଚ୍ଛା ସରି, ଦୁଇଟା ସିକ୍ୟୁରିଟିଙ୍କୁ ଭେଟିକି ଆସିଲି। ଜଣେ ସିକ୍ୟୁରିଟି କହିଲେ ଯେ ଭାଇ, ବୁଲେଇକି ଆସନ୍ତୁ, ଏଇଠି ରଖିବେ। ଆଉ ଗୋଟେ ସିକ୍ୟୁରିଟି କନଫ୍ୟୁଜ ହଉଥିଲେ ଯେ କୋଉଠି କହିବି, ଏଠି କହିବି କି ସେଠି କହିବି। ତେଣୁ ଦି ଜଣଠୁ ଶିଖିବାର ଅଛି। ସେ କ୍ୟାରେକ୍ଟର, ମାନେ ଦେଖନ୍ତୁ, ତାଙ୍କ ଭିତରେ ବି ପ୍ଲେ କରିବାର ଗୋଟେ ୟୁନିକନେସ୍ ଅଛି। ତ ସେଠୁ ବି ମୋତେ ଶିଖିବାକୁ ମିଳେ ଯେ ଗୋଟେ ଆର୍ଟିଷ୍ଟ ଯଦି ଭାବନ୍ତୁ ଏଭଳିଆ ସିନ୍ ମୋ ଫିଲ୍ମରେ ଅଛି, ତାହେଲେ ସେ କ୍ୟାରେକ୍ଟରଟା, କୋଉ କ୍ୟାରେକ୍ଟରଟା ଲୋକଙ୍କୁ ବେଶୀ ଏନ୍ଜୟ କରିବ। ଏ କ୍ୟାରେକ୍ଟରର ଗୋଟେ ୟୁନିକନେସ୍ ଅଛି, ସେ କ୍ୟାରେକ୍ଟର ଗୋଟେ ୟୁନିକନେସ୍ ଅଛି। ତେଣୁ ମୋତେ ଲାଗେ ପ୍ରତ୍ୟେକଟି ମଣିଷଙ୍କଠୁ କିଛି ନା କିଛି ଶିଖିବାର ଅଛି, in acting point of view ହଉ ଅବା ଡିରେକ୍ସନ ପଏଣ୍ଟ ଅଫ୍ ଭ୍ୟୁ ହଉ।
ତ ସେଇ କଥାରୁ transition from an actor to a director or vice versa, ସେଇଟା କେତେ ସ୍ମୁଥ ଥାଏ ଆପଣଙ୍କ ହିସାବରେ କି ସେଇଟା କଷ୍ଟ ହେଇକି ଥାଏ କି what do you take?
Director ହବାର ଇଚ୍ଛା ଆରମ୍ଭରୁ ଥିଲା। ଆକ୍ଟରଟା ବାଇଚାନ୍ସ ହେଇଗଲି। ଆକ୍ଚୁଆଲି ପ୍ରଥମେ ଆସିଥିଲି ଆଙ୍କରିଂ କରିବା ପାଇଁ। ଆଙ୍କରିଂ କରୁ କରୁ ନରୋତ୍ତମ ପରିଡ଼ା ସାର୍ ଯିଏ, ସିଏ ଏବେ ଡିରେକ୍ସନ୍ ଦେଉଛନ୍ତି କି ନାହିଁ, ଦେଉନାହାନ୍ତି ବୋଧେ। ତ ସିଏ ହିଁ ମୋତେ ସୁଯୋଗ ଦେଇଥିଲେ ଯେ ସିଏ ଯେହେତୁ ମୋ ବାବାଙ୍କର ଫ୍ରେଣ୍ଡ ଥିଲେ, ସିଏ ହିଁ ଗୋଟେ ନୂଆ ଚ୍ୟାନେଲ୍ ଆସିଥାଏ ସେତେବେଳେ, ସେଥିରେ ହିରୋ ହିସାବରେ ସୁଯୋଗ ଦେଇଥିଲେ ଗୋଟେ ସିରିଏଲରେ। ତ ହଉ ହଉ କିନ୍ତୁ ତା ଭିତରେ ମୁଁ ନିଜେ ନିଜକୁ ଶିଖିବାକୁ ଚେଷ୍ଟା କରୁଥିଲି, ଡିରେକ୍ସନ୍ ଦେଖିବାକୁ ଚେଷ୍ଟା କରୁଥିଲି କେମିତି ହୁଏ। ତାପରେ ଡିରେକ୍ସନ୍ ଆରମ୍ଭ କଲି।
Sir, Odisha is known for its art and culture. ଆମ ହେରିଟେଜ୍ ବହୁତ ହି ଅଧିକା, ତା ଆର୍ଟିଷ୍ଟ ମାନେ, ତା ଆର୍ଟ, ତା ଆର୍କିଟେକ୍ଚର ସବୁ କିଛି ନେଇକି। ତ ଓଡ଼ିଶା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଜିନିଷକୁ ନେଇକି, ଯେମିତି କୋଣାର୍କ ହେଲା କି ପୁରୀ ମନ୍ଦିର ହେଲା, ଯୋଉଟାକୁ ଭିଜିଟ୍ କରିବା ପାଇଁ ଫରେନର୍ସ ମାନେ ବି ବାହାରୁ ଆସୁଛନ୍ତି, ସେ ଜିନିଷଟା କେତେ ରିଚ୍ କରିସାରିଛି ବଟ୍ ଆଜ୍ ଲିଟରେଚର, ତ ତା ରିଲେଟେଡ୍ କିଛି ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଆସିବ?
ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଲା ନବକଳେବର, ଜଗନ୍ନାଥଙ୍କୁ ନେଇକି। ବହୁତ ଲୋକମାନେ ଭଲ ପାଇବା ଦେଇଥିଲେ। ଆଉ ରହିଲା ଆର୍ଟ କଲଚରକୁ ନେଇ, ମୁଁ ଏବେ ରିସେଣ୍ଟଲି ଗୋଟେ ଫିଲ୍ମ କରୁଛି ଦଣ୍ଡ ନାଚ ଉପରେ, ଯେଉଁଟାକି ଆମ ବ୍ରହ୍ମପୁର ହେଲା, ଅନୁଗୁଳ ହେଲା, ନୟାଗଡ଼ ହେଲା, ତାର ଗୋଟେ କହିବାକୁ ଗଲେ ଗୋଟେ ବହୁତ ବଡ଼ କଥା। ମାନେ ଆଜିକା ଜେନେରେସନର ପିଲାମାନେ ସେ ବାବଦରେ ଜାଣିବି ନାହାନ୍ତି। ଆଉ ଗୋଟେ ପାର୍ଟ ରହିଲା କୋଣାର୍କ ମନ୍ଦିର କଥା। ସେ ଉପରେ ଫିଲ୍ମ ଡେଫିନେଟଲି ବର୍ତ୍ତମାନ ଚାଲିଛି। ତାପରେ ଏମିତି ନୁହେଁ ଯେ ସେସବୁ ସବଜେକ୍ଟ ପାଇଁ ପାଖାପାଖି କରୋଡ଼୍ସ ଅଫ୍ ମନି ଦରକାର। ତ ତା ପାଇଁ ପ୍ରଡ୍ୟୁସର ରାଜି ହେଲେ ଡେଫିନେଟଲି ଆରମ୍ଭ ହେବ। ବହୁତ ଲୋକ ଚେଷ୍ଟା କରୁଛନ୍ତି, ବଡ଼ ବଡ଼ ଡିରେକ୍ଟର ମାନେ ଚେଷ୍ଟା କରୁଛନ୍ତି। ମୁଁ ଶୁଣିବାକୁ ପାଇଛି, ସରପ୍ରାଇଜିଂଲି ପ୍ରଶାନ୍ତ ନନ୍ଦ ସାର୍ ବି ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି ଆମର ଆର୍ଟ ଆଣ୍ଡ କଲଚରକୁ ନେଇକି।
ଜେନେରାଲ ଅଡିଏନ୍ସଙ୍କ ହିସାବରେ ଆର୍ଟ ସିନେମା, କମର୍ସିଆଲ ସିନେମା ଆଉ ବିଗ୍ ବଜେଟ୍ ସିନେମା, ଏଇ ତିନିଟାକୁ ଡିଫାଇନ୍ କରିବା ଟିକେ କଷ୍ଟ। ତ as a director, how would you define?
ଦେଖନ୍ତୁ, ଆପଣ ଜେନେରାଲ ଅଡିଏନ୍ସ ହିସାବରେ ଜାଣିପାରୁଛନ୍ତି ନା ଏଇଟା ହସ ସିନେମା, ଏଥିରେ ମଜା ଲାଗୁଛି, ଏଇଟା ମୁଁ ବୟଫ୍ରେଣ୍ଡ ସହିତ ଯାଇପାରିବି, ଏଇଟା ମୁଁ ବାପା ମାଙ୍କ ସହିତ ଯାଇପାରିବି, ଜାଣିପାରୁଛନ୍ତି। ତ ଠିକ୍ ସେମିତି ସେସବୁ ସିନେମାର ବି ଗୋଟେ ଫରକ ଥାଏ। କମର୍ସିଆଲ ସିନେମା ଆଉ big budget cinema, low budget cinema, ମୋତେ ଲାଗେ ଯେ ପ୍ରଥମ ଜିନିଷ ହେଉଛି କଣ୍ଟେଣ୍ଟ ଏମିତି ହେବା ଦରକାର ଯେଉଁ ଫିଲ୍ମ କି ସମସ୍ତେ ଦେଖିପାରୁଥିବା ଦରକାର। କମର୍ସିଆଲ ସିନେମା ତାକୁ କୁହାଯାଏ ଯୋଉଠିକି କମର୍ସ ଇନ୍ the sense କ'ଣ? କମର୍ସ ଇନ୍ the sense ଏଇଟା ଗୋଟେ ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରି।
ଏଠୁ ପଇସା ରୋଜଗାର କରିବାର ଅଛି। ତ ପଇସା ରୋଜଗାର କରିବା ପାଇଁ ବହୁତ ଗୁଡ଼ିଏ ସିନେମା ହୁଏ, ଯୋଉଟାକି ଆପଣଙ୍କର ରଜ ଦଶହରାରେ ରିଲିଜ୍ ହେଉଛି ଅବା ଆଗକୁ ବି ଅନେକ ଅନେକ ଗୁଡ଼ିଏ ଫେଷ୍ଟିଭାଲ୍ସରେ ବି ରିଲିଜ୍ ହେଉଛି। ତ କମର୍ସିଆଲ ସିନେମାର ମାନେ ହେଉଛି ତା ଦେହରେ ସବୁ ବର୍ଗର ଅଡ଼ିଏନ୍ସ ଏକାଠି ବସି ଫିଲ୍ମକୁ ଦେଖିପାରିବେ। ଟୋକାମାନେ ଭଲ ପାଇବେ, ବୁଢ଼ା ବୁଢ଼ୀ ଲୋକମାନେ ଭଲ ପାଇବେ, ପ୍ରତ୍ୟେକଟି ବର୍ଗର ଅଡ଼ିଏନ୍ସ ମାନେ ଭଲ ପାଇବେ। କିଛି ଫିଲ୍ମ ଥାଏ ଯେମିତିକି ଲୋକ ତାକୁ ନାଁ ଦେଇଛନ୍ତି ଆର୍ଟ ଫିଲ୍ମ ବୋଲି। କିଛି ଆର୍ଟ ଫିଲ୍ମ ଲୋକମାନଙ୍କୁ ଦେଖିବାକୁ ବି ଭଲ ଲାଗେ, ସବୁ ପ୍ରକାର ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗେ। ବଟ୍ ସ୍ପେଶିଆଲ ତାକୁ ଗୋଟେ ନାଁ କାଟାଗୋରୀ କରିଦେଇଛନ୍ତି ଏଥିଲାଗି ଯେ କିଛି ଫିଲ୍ମ ଥାଏ ଯୋଉଟାକି ଫିଲ୍ମ is good, but ତାକୁ ଲୋକ 2 ଘଣ୍ଟା ବସିକି ଆରାମସେ ବସିକି ଦେଖିପାରନ୍ତିନି। ତାର ମେକିଂ ଷ୍ଟାଇଲ୍ ଟିକେ ସ୍ଲୋ ଥାଏ। ସେଥିଲାଗି ତାକୁ ଲୋକଙ୍କ ହିସାବରେ ତା ନାଁ ଦିଆହେଇଛି ଆର୍ଟ ଫିଲ୍ମ ବୋଲି। ଆଉ ରହିଲା କ'ଣ big budget, low budget. Big budget, low budget ଫିଲ୍ମରେ ସବୁ ସେ ଟାଇପ୍ର ଜିନିଷ ସବୁ ଜାଗାରେ ହୁଏ। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ତ ଲାଗେ ବିଗ୍ ବଜେଟ୍ ଫିଲ୍ମ ମୁଁ ବି ଦେଖେ, ଲୋ ବଜେଟ୍ ଫିଲ୍ମ ମୁଁ ବି ଦେଖେ। କଣ୍ଟେଣ୍ଟ ଫାଷ୍ଟ ହେଉଛି କଣ୍ଟେଣ୍ଟ। ମୋତେ ଯଦି ପଚରାଯାଏ, ମୁଁ ବିଗ୍ ବଜେଟ୍ ଫିଲ୍ମ ବି କରିଛି, ଲୋ ବଜେଟ୍ ଫିଲ୍ମ ବି କରିଛି। ତେଣୁ ବଟ୍ ତା ଭିତରେ ବି ମୁଁ ଦେଖିଛି ମୁଁ କରିଥିବା ଗୋଟେ ଲୋ ବଜେଟ୍ ଫିଲ୍ମ ଯୋଉଟାକି 46 ଡେଜ୍ଠୁ ଅଧିକ ଦିନ ଚାଲିଛି ଫିଲ୍ମ। ତେଣୁ ଡିପେଣ୍ଡ କରେ ତମ କଣ୍ଟେଣ୍ଟ ଉପରେ। If content is good, ଆପଣ ବିଗ୍ ବଜେଟ୍ କରନ୍ତୁ, ଲୋ ବଜେଟ୍ କରନ୍ତୁ, ଫିଲ୍ମ ଯଦି ଲୋକଙ୍କୁ ଭଲ ଲାଗିଗଲା ତାହେଲେ 100% ଫିଲ୍ମ ଚାଲିବ। ବହୁତ ଲୋକଙ୍କର ବି ଥାଏ, ଓଡ଼ିଶାରେ କାହିଁ ବିଗ୍ ବଜେଟ୍ ଫିଲ୍ମ ହେଉନି, ଓଡ଼ିଶାରେ କାହିଁ ବିଗ୍ ବଜେଟ୍ ଫିଲ୍ମ ହେଉନି। ମୁଁ ସେମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ଆପଣ ବଜେଟ୍ କେମିତି ଭାବୁଛନ୍ତି ଯେ ଏଇଥିରୁ ଏତେ ପଇସା ହେଲେ ବୋଧେ ଅଧିକ ପଇସା ଓଡ଼ିଶାରେ ରୋଜଗାର ହେଇଯିବ? ସେମିତି ମେଣ୍ଟାଲିଟି ଜମା ରଖନ୍ତୁନି। ଓଡ଼ିଶାରେ ଭଲ ଫିଲ୍ମ ହେଉଛି, ଭଲ କଣ୍ଟେଣ୍ଟ ହେଉଛି, ଭଲ କଣ୍ଟେଣ୍ଟ ଦେଖନ୍ତୁ। ଆଉ ରହିଲା ବହୁତ ବିଗ୍ ବଜେଟ୍ର ଫିଲ୍ମ ହେବା ପାଇଁ ସବୁ ଜିନିଷ ପାଇଁ ଗୋଟେ ପ୍ରୋସେସ୍ ଥାଏ। ତା ପାଇଁ ଗୋଟେ ଭଲ ଫ୍ଲେକ୍ସିବଲ୍ ପ୍ରଡ୍ୟୁସର ଦରକାର, ଭଲ ଭିଜନ୍ ଥିବା କଣ୍ଟେଣ୍ଟଟିଏ ଦରକାର, ତାହେଲେ ଯାଇକି ମାସ୍ କମର୍ସିଆଲ ସିନେମା ହେଇପାରିବ। କିନ୍ତୁ ସବୁବେଳେ ସେ ସିନେମା ଭଲ ଲାଗିବନି। ସେ ସିନେମା ୱାନ୍ ଟାଇମ୍ ୱାଚ୍, ଥରେ ହିଁ ଦେଖିବେ, ଥରେ ମଜା ନେବେ, ଭଲ ଲାଗିବ। କିନ୍ତୁ କଣ୍ଟେଣ୍ଟ ଯେଉଁଥିରେ ଥାଏ, ସେଭଳି ସିନେମା ଆପଣ ଆଜି ଦେଖନ୍ତୁ, ଆଉ ବର୍ଷେ ପରେ ଦେଖିଲେ ବି ସେ ଫିଲ୍ମ ଆପଣଙ୍କୁ ଭଲ ଲାଗିବ।
ଡ୍ରଇଂ ଫ୍ରମ୍ that, ମୋର ଗୋଟେ ଛୋଟ କ୍ୱେଶ୍ଚନ୍ ଅଛି। ମୁଁ ମଝିରେ କୋଉଠି ଗୋଟେ ପଢ଼ିଥିଲି, ଭେରି ଫଣ୍ଡ ଅଫ୍ ରିଡ଼ିଂ, ତ ମୁଁ ପଢ଼ିଥିଲି କି କଣ୍ଟେଣ୍ଟକୁ ଆଜିକାଲି commercialization is very important, that I also understand. ସମସ୍ତଙ୍କୁ ପଇସାର ଦରକାର ହୁଏ, ବଟ୍ then ସେଇ ଚକ୍କରରେ ବେଳେ ବେଳେ ଆମ ହାତରୁ ଆର୍ଟ ପଳେଇଯାଏ। ତ ଏବେ ଆମେ ଫିଲ୍ମସକୁ ନେଇକି କି ଯୋଉ ବି ଜିନିଷକୁ ନେଇକି ଆମେ ସେଟାକୁ କଣ୍ଟେଣ୍ଟ ହିସାବରେ ଟ୍ରିଟ୍ କରୁଛୁ, no matter what the company is, no matter whoever is using whatever platform, ଆମେ ବେଳେବେଳେ କଣ୍ଟେଣ୍ଟକୁ ନେଇକି ତାକୁ ପଇସା ହିଁ ରୋଜଗାର କରିବାରେ ଲଗେଇ। ତ ସେଇ ସାଇକେଲ ଭିତରେ do you think art is lost?
ଜମା ନୁହଁ, ଆର୍ଟ ରହିବ ନା। ଦେଖନ୍ତୁ, ସେଥିଲାଗି ଆପଣମାନେ ନିଜେ କହିଲେ ଆର୍ଟ ଫିଲ୍ମ, କମର୍ସିଆଲ ଫିଲ୍ମ। ଯଦି ସମ୍ପୂର୍ଣ୍ଣ ଆର୍ଟକୁ ଦେଖେଇବାର ଅଛି, ଆମକୁ ମର୍ଜ କରିବାର ଅଛି। ଆମକୁ ଦେଖନ୍ତୁ, ଗୋଟେ ପ୍ରଡ୍ୟୁସର ଯଦି ପଇସା ରୋଜଗାର ନ କରିବ, ସିଏ କାଲିକୁ କାହିଁ ଫିଲ୍ମ କରିବ?
ଅଗ୍ରିଡ୍।
ବର୍ତ୍ତମାନ ଆପଣଙ୍କର ଯେମିତି ଗୋଟେ ଇଣ୍ଡଷ୍ଟ୍ରି ଅଛି, ଗୋଟେ ପ୍ଲାଣ୍ଟ ରହୁଛି, ଇଏ ଇଣ୍ଡଷ୍ଟ୍ରି ରହୁଛି, ସେମିତି film is also industry. ସେ ଇଣ୍ଡଷ୍ଟ୍ରିରୁ ଗୋଟେ ପ୍ରଡ୍ୟୁସର ଯଦି ପଇସା ନ ପାଇବ, ତାହେଲେ ସେ କାହିଁକି ଇନଭେଷ୍ଟ କରିବ?
ତାହେଲେ
ସବୁଠି ବିଜନେସ୍ ଥାଏ। ଆଉ ବିଜନେସ୍ ନ କଲେ ତମେ ଇଏ କ'ଣ ଘରୁ ଆଣି ହାତୀ ଆଗରେ ଦୌଡ଼ିଲା ଭଳିଆ କାମ କରିବ କି? ନୁହଁ ନା। ବର୍ତ୍ତମାନ ଭାବନ୍ତୁ, ଆପଣଙ୍କ ମାଲିକ ଯଦି ରୋଜଗାର ନ କରି ଆପଣଙ୍କୁ ଖାଇବାକୁ କୋଉଠି ଦବ? ଆପଣ ଆଜି ରୋଜଗାର ବସିଛନ୍ତି, ମାସକୁ ମାସ ଦରମା ପାଉଛନ୍ତି ବୋଲି। ଯଦି ଦରମା ନ ଦେବେ, ଆପଣ ରହିବେ କି? ରହିବେନି ନା। ତେଣୁ emotional part is different, commercial part is different. ତ ଡେଫିନେଟଲି କମର୍ସିଆଲାଇଜେସନ୍ ହେବା ଦରକାର ସବୁ ଜିନିଷ। ବର୍ତ୍ତମାନ ତ ପ୍ରତ୍ୟେକଟି ପ୍ରଡ୍ୟୁସର ପଇସା ପାଇବା ଦରକାର, ବଟ୍ ତା ଭିତରେ ବି ଆମେ ଆର୍ଟ ଆଣ୍ଡ କଲଚରକୁ ରଖିକି କମର୍ସିଆଲି ଆମେ ଆଗକୁ ବଢ଼ିବା।
ତ ଆମର ଯୋଉ ଏଇଟା ଯୋଉ ଗୋଟେ ବହୁତ ବଡ଼ ଡିବେଟ୍ ଚାଲେ ସବୁବେଳେ ଆମଙ୍ଗଷ୍ଟ ଆର୍ଟିଷ୍ଟ କି ଆର୍ଟ ଲାଇନରେ ପଇସା ନାହିଁ, କ୍ରିଏଟିଭ ଲାଇନରେ ପଇସା ନାହିଁ। ତ if I am choosing to be an artist, ମୋତେ ଘରୁ ପ୍ରେସର ଅଛି କି ତୁ ସେଟଲ୍ ହେଇଯା, କର୍ପୋରେଟ୍ ଜବ୍ ନେଇଯା, so that you get money. ତ ସେ ଡିବେଟ୍ଟାକୁ ସେଟଲ୍ କରିବା ପାଇଁ କିଛି ଆପଣଙ୍କର ଓପିନିଅନ୍ ଅଛି କି?
ଦେଖନ୍ତୁ, ଆର୍ଟ ହେଉଛି ଗୋଟେ କ୍ରିଏଟିଭ ଲାଇନ୍। ତା ଦେହରେ ପଇସା ବହୁତ ଅଛି ବୋଲି ମୁଁ କହିପାରିବିନି। That is depends in the sense, ଆପଣଙ୍କୁ ବହୁତ ଭଲ କରିବାର ଅଛି, ତାହେଲେ ଯାଇକି ଆପଣ ରୋଜଗାର କରିପାରିବେ। ସବୁ ଲାଇନରେ ହାର୍ଡୱାର୍କ ଅଛି। ଆପଣ ଯଦି କହିବେ ଯେ ମୁଁ ବହୁତ ହାର୍ଡୱାର୍କ କରୁଛି କିନ୍ତୁ ମିଳୁନି ନା, ତାମାନେ ମୋ ଭିତରେ କିଛି ଗୋଟେ ୱିକ୍ ପଏଣ୍ଟ ଅଛି। ତ ମୋତେ ସେ ୱିକ୍ ପଏଣ୍ଟକୁ ବାହାର କରିକି ଆଗକୁ ନେବାର ଅଛି। ତେଣୁ ପ୍ରଥମେ ନିଜେ ନିଜକୁ ଚିହ୍ନିବା ଦରକାର ଯେ ମୁଁ କିଏ, ମୁଁ କ'ଣ କରୁଛି ଆଉ ମୋତେ କେଉଁ ଜାଗାକୁ ଯିବାର ଅଛି।
Talking about big budget, Odia ଇଣ୍ଡଷ୍ଟ୍ରିରେ ବିଗ୍ ବଜେଟ୍ କେତେ?
ବର୍ତ୍ତମାନ ଯାଏଁ ବିଗ୍ ବଜେଟ୍ କହିବାକୁ ଗଲେ ପାଖାପାଖି ବୋଧେ ସୁଟ୍ ହେଇଯାଇଥିବ, 4-5 କୋଟି ଟଙ୍କା ଯାଇଥିବ ବିଗ୍ ବଜେଟ୍। ଏବେ ସେ 5 କୋଟିକୁ କ୍ରସ୍ କରିବାକୁ ଯାଉଛି ଲ୍ୟାଣ୍ଡଫଲ୍, 9 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତା ପୂର୍ବରୁ କିନ୍ତୁ ଗୋଟେ ବହୁତ ବଡ଼ ବଜେଟ୍ର ଫିଲ୍ମ ହେଇଥିଲା, ସେଇ 7-8 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଆପ୍ରୋକ୍ସ। ମୁଁ ଆକୁରେଟଲି ଜାଣିନି, ମାନେ ଆପ୍ରୋକ୍ସ ବଜେଟଟା ମୋର ମନେ ପଡ଼ୁନି। ସେଟା ହେଉଛି ଶ୍ରୀ ଜଗନ୍ନାଥ, ଯୋଉଟା କି ସବ୍ୟସାଚୀ ମହାପାତ୍ର ସାର୍ କରିଥିଲେ, ସବୁ ଲାଙ୍ଗୁଏଜରେ କରିଥିଲେ। ତେଣୁ ବର୍ତ୍ତମାନ ସବୁଠୁ ହାଏଷ୍ଟ ବଜେଟ୍ ହେବାକୁ ଯାଉଛି ଲ୍ୟାଣ୍ଡଫଲ୍, ଯୋଉଟାକି ଦେବ ଭାଇ ଆଉ ବିଶାଲ ଭାଇ କରୁଛନ୍ତି, ଯୋଉଟାକି ଲ୍ୟାଣ୍ଡଫଲ୍, ଯୋଉଟାକି 9 କୋଟି ଟଙ୍କା ବଜେଟ୍ ଅଛି, ବଟ୍ ମେ ବି ତାଙ୍କର ଆଉ 2 କୋଟି ଟଙ୍କା ଏକ୍ସିଡ୍ କରିବାକୁ ଯାଉଛି।
ଗୋଟେ ଫିଲ୍ମ ବନେଇଲା ବେଳେ ଯଦି ଗୋଟେ ପ୍ରଡ୍ୟୁସରର ପଇସା ଲସ୍ ହେଉଛି, ବଜେଟ୍ ବଢ଼ି ଯାଉଛି, ତାହେଲେ ସେଇ ବଜେଟ୍ ବଢ଼ିବାର ଜିନିଷଟା କାହା ମୁଣ୍ଡକୁ ଯାଏ? Director, producer, artist?
ମୋ ହିସାବରେ ଯଦି ପଚରାଯାଏ, ମୁଁ କହିବି 100% ସେଟା ଗୋଟେ ଡିରେକ୍ଟର ମୁଣ୍ଡକୁ ହିଁ ଯାଏ। କାହିଁକି ଆଟ୍ the end ତିଆରି କରିବା ଲୋକ ମୁଁ, ବାଛିବା ଲୋକ ମୁଁ, ଲୋକଙ୍କ ପାଖକୁ ଆଣିବା ଦାୟିତ୍ୱ ମୋର। ଯଦି କମର୍ସିଆଲି ମୁଁ ଗୋଟେ ପ୍ରଡ୍ୟୁସରକୁ ବିଜନେସ୍ ଦେଇପାରୁନି, ତାହେଲେ ମୋତେ ଲାଗେ ଯେ ମୁଁ ଡିରେକ୍ଟର ହବାର କୌଣସି ଦକ୍ଷତା ମୋ ପାଖରେ ନାହିଁ। Director in the sense, if I am the director, then ମୋତେ ବୁଝିବାକୁ ପଡ଼ିବ ଯେ ଗୋଟେ ପ୍ରଡ୍ୟୁସର ଯଦି ଏତିକି ପଇସା କମାଉଛି, ସେ ଏତିକି ପଇସା ପାଇବା ଦରକାର। ସେ ଦାୟିତ୍ୱ ବି ଗୋଟେ ଡିରେକ୍ଟର ରହିବା ଦରକାର। ଆଉ ସ୍ପେଶାଲି ମୁଁ ସବୁବେଳେ ଚାହେଁ ଯେ ଯେଉଁ ପ୍ରଡ୍ୟୁସରଙ୍କ ସହିତ ଆମେ କାମ କରୁଛେ, ଆମକୁ ସେତିକି ବଜେଟରେ କାମ କରିବାର ଅଛି ଯେଉଁ ବଜେଟ୍ ଭିତରେ ଗୋଟେ ପ୍ରଡ୍ୟୁସରଟା ରିଟର୍ନ ପାଇବ। ମୁଁ ମୋ ଖୁସି ପାଇଁ ଯେ 10 କୋଟିର ଫିଲ୍ମ କରିଦେବି, ବଟ୍ ମୁଁ ଭିଜନ ନଥିବ ଯେ 10 କୋଟିଟା ପ୍ରଡ୍ୟୁସର କୋଉଠୁ ପାଇବ। ମୋ ଭିଜନ ରହିବା ଦରକାର ଯେ ଏତିକି ପଇସା ରୋଜଗାର କଲେ ଏମାନଙ୍କୁ ନେଇକି ଏଇ ପ୍ଲାଟଫର୍ମରେ ମୁଁ ବିକ୍ରି କରିକି ଏ ପ୍ରଡ୍ୟୁସରଟା ଏତିକି ପଇସା ପାଇପାରିବ। ତ ଡେଫିନେଟଲି ସେଇଟା ଡିରେକ୍ଟର ମୁଣ୍ଡରେ ହିଁ ଯାଏ।
ଯେମିତି ଆପଣ ଆପଣଙ୍କର ଜର୍ଣ୍ଣି ବିଷୟରେ ଆମକୁ ଷ୍ଟାର୍ଟିଂରେ କହିଲେ କି you started as an anchor and now you are director.
ତ ତା ଭିତରେ କେବେ have you been backstabbed by somebody?
ମୋତେ ଲାଗୁନି କାହିଁ ସେମିତି ହେଲା ଭଳିଆ। ଆଉ ମୋତେ ଯଦି ବି ସେମିତି କେବେ ହେଇଥିବ, ଅନେଷ୍ଟଲି ମୋତେ ଲାଗୁନି ସେମିତି କେବେ ହେଇଛି। ବଟ୍ ଯଦି ସତରେ ବି ସେମିତି କେବେ ହେଇଥିବ, ମୁଁ ଭୁଲିଯାଏ। ଆକ୍ଚୁଆଲି ମୁଁ ଭୁଲିଯାଏ ଇନ୍ the sense ମୁଁ ସବୁବେଳେ ପଜିଟିଭ, ମୁଁ ଲାଇଫ୍ରେ ହିଁ ବହୁତ ପଜିଟିଭ। ମୁଁ ଦୁଃଖକୁ ବେଶୀ ଭାବେନି, ବେଶୀ ସମୟ ଟେନସନ୍ ନିଏନି, ଆଉ ସବୁବେଳେ ପଜିଟିଭକୁ ନେଇକି ହିଁ ମୁଁ ଆଗକୁ ବଢ଼େ। ଆଉ ଯଦି ମୋତେ ଲାଗେ ଯେ କେଉଁ ଜିନିଷ ହଇରାଣ ହେଇଛି ଅବା ପ୍ରୋବ୍ଲେମରେ ଫସିଛି ଅବା କେଉଁଠି ଗୋଟେ ଟେନସନ୍ରେ ପଡ଼ିଛି, maybe it's a learning for me. ମୋତେ ଲାଗେ ଯେ ଏଇଟା ମୋ ପାଇଁ ଗୋଟେ ଶିକ୍ଷା ଥିଲା। ତ ସେ ଭୁଲଟାକୁ ମୁଁ କେବେ ମାନେ ତାକୁ ନେଇକି ଟେନସନ୍ ନ ନେଇ ତାକୁ ଭାବେ ଯେ ଠିକ୍ ଅଛି, ଏଇଠୁ ମୁଁ ଶିକ୍ଷା ପାଇଲି ଯେ ଏଇ ଲୋକଙ୍କ ସହିତ ଏମିତି କରିବା ଦରକାର। ତ ମୋତେ ଲାଗେ ସେଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ବୋଲି।
That's very good advice. ଆଜିକାଲିକା ଡେଟ୍ରେ ପ୍ରଡ୍ୟୁସର ମାନେ ବି ସେତିକି ହିଁ ସପୋର୍ଟିଭ ଆପଣଙ୍କୁ ଲାଗୁଛି କି ପ୍ରଡ୍ୟୁସର ମାନେ ସେତିକି କ୍ରିଏଟିଭ, ସେତିକି supportive, or do you have to convince them?
ମୋତେ ଲାଗୁନି ବର୍ତ୍ତମାନ ଡିରେକ୍ଟର ମାନଙ୍କୁ ସେ ସବୁ ଯୁଗ ଥିଲା। ବର୍ତ୍ତମାନ ଡିରେକ୍ଟର ମାନେ ପ୍ରଡ୍ୟୁସର ମାନଙ୍କୁ ତେଲ ମାରୁନାହାନ୍ତି। ମୋତେ ଲାଗୁନି ଏବେ ମାରୁଥିବେ। ପ୍ରଡ୍ୟୁସର ମାନେ ଡିରେକ୍ଟର ମାନଙ୍କୁ ତେଲ ମାରୁଛନ୍ତି ଯେ ଆମ ଫିଲ୍ମ ଆପଣ କରନ୍ତୁ ବୋଲି। କାହିଁକି ନା ବର୍ତ୍ତମାନ ଲିମିଟେଡ୍ ଡିରେକ୍ଟର୍ସ, ତା ଭିତରୁ ଆହୁରି ଲିମିଟେଡ୍ ଡିରେକ୍ଟର ଭଲ କାମ କରୁଛନ୍ତି, ତା ଭିତରୁ ଆହୁରି ଲିମିଟେଡ୍ ଡିରେକ୍ଟର ଯେଉଁମାନେ କି ପ୍ରଡ୍ୟୁସର ମାନଙ୍କୁ ବିଜନେସ୍ ଦେଉଛନ୍ତି। ତେଣୁ ଏତେ ଲିମିଟେଡ୍ ଲୋକ ଭିତରେ ବର୍ତ୍ତମାନ ତେଲ ମାରିବା ପାଇଁ ସମୟ କାହିଁ?
ଫିଲ୍ମର ଆକ୍ଟର, ମେନ୍ ଆକ୍ଟର ତ ଜ୍ୟୋତି ସାର୍ ଥିଲେ, ହିରୋ ଆଜ୍
ହିରୋ ଥିଲେ କୁନା ତ୍ରିପାଠୀ।
ଆଚ୍ଛା, ଓକେ। କୁନା ତ୍ରିପାଠୀଙ୍କ କ୍ୟାରେକ୍ଟରଟା ଆପଣଙ୍କୁ ସେ କେମିତି ଲାଗିଲା ଯେ ସେ କ୍ୟାରେକ୍ଟରରେ କୁନା ତ୍ରିପାଠୀ ହିଁ ଫିଟ୍ ହେବେ?
ଦେଖନ୍ତୁ, ସେ ଗୋଟେ ଏମିତି କ୍ୟାରେକ୍ଟର, ମୁଁ ବହୁତ ଟେନସନରେ ଥିଲି, କାହାଣୀ ଭାବିଦେଲି ବର୍ତ୍ତମାନ ଏ ଚରିତ୍ରଟା କରିବେ କିଏ। ତ ଏମିତି ଗୋଟେ ପ୍ରୋମିନେଣ୍ଟ ଆକ୍ଟର ଦରକାର ଥିଲା ଯିଏକି ହସୁନଥିବେ କିନ୍ତୁ ହସଉଥିବେ। ତ ଏଭଳିଆ ଚରିତ୍ର ଦରକାର ଥିଲା। ତାପରେ ମୋ ମୁଣ୍ଡରେ ପଶିଲା କୁନା ଭାଇ। କୁନା ଭାଇ ସମୟ ଦେବେ କି ନାହିଁ? ତେଣୁ ମୁଁ କହିଥିଲି, କୁନା ଭାଇ କୋଉଠି ଅଛନ୍ତି, ମୁଁ ଆପଣଙ୍କ ଘରକୁ ଯିବି, କଥା ହେବା ଟିକେ। ସେଠୁ ଗୋଟେ ଥର ଶୁଣିକି ସେ ଓକେ କରିଥିଲେ। ଆଉ ତାଙ୍କ ସ୍ତ୍ରୀ ମାନେ ଭାଉଜ ଯିଏ, ସେ କହିଥିଲେ କି ମାନେ ମୋ ସ୍ୱାମୀଙ୍କୁ ଯାହା ହଉ ଆପଣ ଏ ବୟସରେ ହିରୋ କଲେ। ମୁଁ କହିଲି ଆଜ୍ଞା ଆଜ୍ଞା। ତ ବହୁତ ଖୁସି ହେଇଥିଲେ ଆଉ ବହୁତ ବଢ଼ିଆ ପରଫର୍ମ ବି କରିଛନ୍ତି କୁନା ଭାଇ ଆଣ୍ଡ ଏଣ୍ଟାୟାର ଟିମ୍, ଜ୍ୟୋତି, ଅଭିଷେକ ହେଲେ, ପ୍ରୀତି ହେଲେ, ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି।
Thank you for coming, sir. ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ମୋଟରସାଇକେଲ ବହୁତ ବଡ଼ ହିଟ୍ ହେଇଛି। ମୁଁ ନିଜେ ଯାଇଥିଲି ଥିଏଟରରେ ଦେଖିବା ପାଇଁକି, ବହୁତ ଏନ୍ଜୟ କଲି ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ। ହସି ହସି ମୋର ବି ପେଟ ଦରଜ ହେଇଗଲା।
ବର୍ତ୍ତମାନ ଆପଣମାନେ ଯଦି ଫିଲ୍ମ ଦେଖିନାହାନ୍ତି, ତାହେଲେ ଆଉ ନେକ୍ସଟ ଆପ୍ରେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। 100% ଆପଣଙ୍କୁ ଭଲ ଲାଗିବ। ଏକା ନାହିଁ, ଫୁଲ୍ ଫ୍ୟାମିଲି ସହିତ ବସିକି ଦେଖନ୍ତୁ।
ମୋଟରସାଇକେଲ ଫିଲ୍ମ ବହୁତ ବଢ଼ିଆ ହେଇଛି। ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା ଆଜି। ବହୁତ କିଛି ଜାଣିବାକୁ ବି ମୁଁ ପାଇଲି, ମୋତେ ବି ବହୁତ କିଛି ଶିଖିବାକୁ ମିଳିଲା। ତ I admire you as a director very much. ଆପଣଙ୍କର ସବୁ ଫିଲ୍ମ ମୁଁ ଦେଖିଛି। ତ Thank you all for watching.
Thank you.
ଆମେ ପୁଣି ଥରେ ମୋଟରସାଇକେଲ ଡାଇରିଜକୁ ନେଇକି ଆଉ ଗୋଟେ ଏପିସୋଡରେ ଆସିବା। ତ ସାର୍, ଆପଣଙ୍କ ପାଇଁ କିଛିଟା ଛୋଟ ଛୋଟ gift.
Thank you so much.
Yes.
Thank you, thank you. ଆଉ next.
Thank you so much for watching. ମୁଁ ଅଭିପ୍ସା ପଣ୍ଡା, ଆପଣଙ୍କର ହୋଷ୍ଟ। Bye bye.